ବାଲ୍ୟବିବାହ ଉଚ୍ଛେଦ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଟଗଡ଼ ବ୍ଲକସ୍ଥିତ ମାଦାଗୁଡ଼ା ଗ୍ରାମରେ ଏକ ପଞ୍ଚାୟତ ସ୍ତରୀୟ ବାଲ୍ୟବିବାହ ଉଚ୍ଛେଦ ସଚେତନ କାର୍ଯ୍ୟକ୍ରମ ମାଦାଗୁଡ଼ା ସରପଞ୍ଚ ଶ୍ରୀମତୀ ସୁନୀତା ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାଦାଗୁଡ଼ା ଅଞ୍ଚଳର ପାଖାପାଖି 300 ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୋଟଗଡ଼ ସିଡିପିଓ ମୁଖ୍ୟ ବକ୍ତା ଭାବେ ବାଲ୍ୟ ବିବାହ ବିଷୟରେ ଆଲୋକପାତ କରିଥିଲେ। ଅତିଥି ଭାବେ କୋଟଗଡ଼ ସମିତି ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହର ଓ କୋଟଗଡ଼ ସମିତି ସଭ୍ୟ ଶ୍ରୀ ଜିରିମୟ ସୁନା ମାଝୀ ବାଲ୍ୟବିବାହ ପ୍ରଥା ଉଚ୍ଛେଦ ନିମନ୍ତେ ନିଜର ମନ୍ତବ୍ୟ ରଖିବା ସହ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଓସିଆଇ ସଂସ୍ଥା ସଂଯୋଜକ ବାଲ୍ୟ ବିବାହର ମୂଳ ଲକ୍ଷ୍ୟ କହିବା ସହ ଏହି ପ୍ରଥା ଉଚ୍ଛେଦ ବିଷୟରେ ଅଂଶଗ୍ରହଣକାରୀଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ସୁଧୀର ବସ୍ତିରାୟ ସଂଯୋଜନା କରିଥିଲେ। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.